ବରଗଡ଼ନେ ବାଲୁ ବଜ୍ର ମିଶନ ଆକ୍ସନ ମୁଡ୍ରେ ଜିଲ୍ଲା ଖଣି ବିଭାଗ। ମହୁଲପାଲି ଚରେଲି ଘାଟନୁ ତିନିଟା ବାଇଲ ବୁହା ହାଇୱା ଜେସିବି ଜବତ। ଭିନ୍ ଭିନ୍ ବାଇଲ ଘାଟେ ଖଣି ବିଭାଗର ରେଡ୍। ଦାଦନ ଚାଲାଣ ରୋକ ନେଇ ପ୍ରଶାସନର ଜୋରଦାର ଚଢ଼ାଉ। ବାହାର ରାଜ୍ୟକେ ଗଲାବେଳେ 24 ଜଣ ଦାଦନ ଉଦ୍ଧାର। ସର୍ଦ୍ଦାର ଗିରଫ। ଗଲା ହପ୍ତେକ ଭିତରେ ବଲାଙ୍ଗୀରର ଭିନ୍ ଭିନ୍ ଜାଗାନୁ ଉଦ୍ଧାର ହେଲେନ 100ନୁ ଉପର ଦାଦନ। ଗଞ୍ଜେଇର ହବ୍ ପାଲଟିଛେ ବଲାଙ୍ଗୀର। ଭିନ୍ ଭିନ୍ ଜାଗାନୁ ଫି ଦିନ ଜବତ ହେଉଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଆଇଜ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ, ମୁରିବାହାଲ ବଜାର ଛକ, ଗୁଡ଼ଭେଲା ଗୁନିଗୁଣ୍ଡା ରାସ୍ତାନୁ ଗଞ୍ଜେଇ ଜବତ। 6 ଗିରଫ, କାର ଜବତ। 42 ବଛର ଅପେକ୍ଷାର ଅନ୍ତ ଘଟଲା। ମନ୍ଦିର ମାଳିନୀ ସୁବର୍ଣ୍ଣପୁର ଜିଲ୍ଲାକେ ଫିରଲେ ପ୍ରଭୁ ଗୋପାଲଜୀ। ଅଷ୍ଟଧାତୁ ନିର୍ମିତ ମୂର୍ତ୍ତିକେ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ବିଦେଶକେ ରପ୍ତାନୀ ବେଲେ ଦିଲ୍ଲୀ ଏୟାରପୋର୍ଟନୁ ଧରିଥିଲା ସିବିଆଇ। ନୂଆ ଚେହେରା ପାଇବା ସମଲେଇ ପ୍ରକଳ୍ପ। ଜୋରସୋର ଥି ଚାଲିଛେ ଫେଜ୍ 2 କାମ। ପର୍ଯ୍ୟଟକଙ୍କର ସୁବିଧା ଲାଗି ହାଇଟେକ୍ ରହଣି ବ୍ୟବସ୍ଥା। ନୂଆ କରି ବନବା କଲ୍ୟାଣ ମଣ୍ଡପ, ୱାଟର ଲେଜର ସହ ଫୁଡ କୋର୍ଟ। 2026 ତକ୍ ସାରବାର ଲକ୍ଷ୍ୟ, ଖର୍ଚ୍ଚ ହେବା 90 କୋଟି। ଆରୁ ଅପରାଧୀ ହାତେ ସୁନାର ଫସଲ। ବରଗଡ଼ ଜେଲନେ ଲାଗିଛେ ଫୁଲକୋବି, ପାତଲଘଣ୍ଟା, ଲଙ୍କା, ଭାଜି ଶାଗ ବାଗିର ଭିନ୍ ଭିନ୍ ଫସଲ। ଚାଷୀ ସାଜିଛନ୍ ଜେଲର 5 ଜଣ କଏଦୀ। ଅଲଗା କଏଦୀଙ୍କର ମାନସିକତା ବଦଲାବାର ବେଶ ସହାୟତା କରୁଛେ ପରିବେଶ। ଜେଲରଙ୍କର ଏନ୍ତା ପ୍ରୟାସକେ ସମକର ପ୍ରଶଂସା।